ମୁଁ ହେଲ୍ପ-ମେଟ୍ ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ।
ଆଜି ମହାପୁରୁଷ ଗୋପବନ୍ଧୁ ଦାସଙ୍କର 144ତମ ଜନ୍ମଦିବସ, କ'ଣ କହିବେ ଆଜି?
ଗୋପବନ୍ଧୁ ଦାସଙ୍କ ଜନ୍ମଦିବସରେ ଏତିକି କହିବି ଯେ ସିଏ ଯାହା କରିକିରି ଯାଇଛନ୍ତି, ତାଙ୍କ ପରପିଢ଼ି ତାକୁ ଅନୁସରଣ କରିବା ଦରକାର। କିନ୍ତୁ ଆମେ ସମସ୍ତେ କହୁଛେ ଯେ ସମାଜର ପରିବର୍ତ୍ତନ ହେଉନି, କିନ୍ତୁ କାହିଁକି ପରିବର୍ତ୍ତନ ହେଉନି? ତା କାରଣ ରହୁଛି ଯେ ଗରିବମାନଙ୍କ ପାଖରେ କହିବାକୁ, ଉଚ୍ଚାରଣ ଶବ୍ଦ ଉଠାଇବାକୁ ତାଙ୍କ ପାଖରେ ସାହସ ନାହିଁ, ମଧ୍ୟମ ଶ୍ରେଣୀ ଲୋକମାନଙ୍କ ପାଖରେ ସମୟ ନାହିଁ, ଆଉ ଯେଉଁମାନେ ରହିଲେ ଉଚ୍ଚସ୍ତରର ସେମାନଙ୍କ ପାଖରେ ଜରୁରତ ନାହିଁ। କିନ୍ତୁ ଆମେ ଯଦି ସମସ୍ତେ ତିନି ଶ୍ରେଣୀର ଯଦି ଲୋକ ଆଜି ଗୋପବନ୍ଧୁଙ୍କ ନାଁରେ ସମସ୍ତେ ଯଦି ଏକାଠି ହେବା, ତାହେଲେ ନିଶ୍ଚିନ୍ତ ଭାବରେ ସମାଜର ପରିବର୍ତ୍ତନ ହେବ। ମୋର ମତାମତ ଏହା ରହୁଛି।
କ'ଣ ବାର୍ତ୍ତା ଦେବେ ସମାଜକୁ ଆଜି ଏଠି ମହାପୁରୁଷ ମହାପୁଣ୍ୟ ଦିନରେ କ'ଣ ବାର୍ତ୍ତା ଦେବେ ସମାଜକୁ?
ସମାଜକୁ ଏହା ବାର୍ତ୍ତା ଦେବି ଯେ ଆମର ସମାଜରେ ସମସ୍ତେ ସମସ୍ତଙ୍କର ସେବାର ମନୋବୃତ୍ତି ରଖନ୍ତୁ। ଅବହେଳିତ ଲୋକଙ୍କର ସେବା କେମିତି ଠିକ୍ ଭାବରେ ପାଇବେ ସୁଚାରୁ ରୂପେ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱବୋଧ ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର। ତାପରେ ସମସ୍ତେ ସମସ୍ତଙ୍କୁ ଗୋଟେ ଭଲ ପାଇବାର ମନୋବୃତ୍ତି ରଖିବା ଦରକାର। କାରଣ ଆମେ ଯେତେ ଉପରକୁ ଗଲେ ବି କେବେ ଭୁଲିଯିବାଟା ଠିକ୍ ନୁହେଁ ଯେ ଅନ୍ୟମାନଙ୍କ ପ୍ରତି ଅବହେଳିତ ମନ ରଖିବା ବା କାହା ପ୍ରତି ଘୃଣା ଭାବ ରଖିବା ନୁହେଁ। ସମସ୍ତଙ୍କ ପ୍ରତି ଗୋଟେ ସହଯୋଗର ମନୋବୃତ୍ତି ରହିଲେ ଆମ ସମାଜର ଉନ୍ନତି ହେବ, ଦେଶର ବି ଉନ୍ନତି ହେବ, ସବୁ ଠିକ୍ ଭାବରେ ପରିଚାଳିତ ହେଇପାରିବ।
ଆପଣ ପରିଚୟ ଦେବେ।
ମୋ ନାଁ ଦୀପ୍ତି ପଟ୍ଟନାୟକ।
ଆଜି ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମଦିବସ।
ଆଜ୍ଞା।
ନିଜେ ନ ଖାଇ ଅନ୍ୟକୁ ଖୁଆଉଥିଲେ।
ଆଜ୍ଞା।
ଏ ସମାଜକୁ କ'ଣ କହିବେ, କ'ଣ ଶିକ୍ଷା ଏଠି ଆପଣ ଗୋପବନ୍ଧୁଙ୍କ ବିଷୟରେ କହିବେ ପିଲାମାନଙ୍କୁ ବା ସମାଜକୁ?
ଗୋପବନ୍ଧୁ ଦାସ ଥିଲେ ଜଣେ ସମାଜସେବୀ, ଆମେମାନେ ବି ସମାଜସେବୀ। କିନ୍ତୁ ସମାଜସେବା ଯେଉଁ ଆମେ କରୁଛେ, ଆମେ କେତେ ମାତ୍ରାରେ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛୁ, ଲୋକଙ୍କ ସମସ୍ୟାକୁ ଆମେ ଲୋକାୟପନ କରିପାରୁଛୁ? ଯେମିତିକି ଆଜିର ମିଡ଼ିଆ ହେଇଗଲା ଫୋନ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଏସବୁ ଜରିଆରେ ଆମେ କ'ଣ କରୁଛୁ? ଲୋକଙ୍କ ପାଖକୁ ଯାଉଛୁ, ତାଙ୍କ ସମସ୍ୟାକୁ ନେଉଛୁ ଏବଂ ସେଟାକୁ ଆମେ ସ୍ପ୍ରେଡ଼୍ କରୁଛୁ ସମସ୍ତଙ୍କ ମାଧ୍ୟମରେ, ସବୁ ମିଡ଼ିଆ ମାଧ୍ୟମରେ ଆମେ ସ୍ପ୍ରେଡ଼୍ କରୁଛୁ ଯେ ଏଇଠି ଏଇଆ ଏଇଆ ସମସ୍ୟା ରହିଛି। ଏବଂ ଆମେ ବର୍ତ୍ତମାନ ମ୍ୟାଡ଼ାମଙ୍କ ର ବହୁତ ଗୁଡ଼ିଏ ସମାଜସେବା କାର୍ଯ୍ୟକ୍ରମ ରହୁଛି, ଯେମିତିକି ଆମର 15 ଅଗଷ୍ଟରେ ଥିଲା ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଥିଲା ବସ୍ତିମାନଙ୍କରେ, ମ୍ୟାଡ଼ାମଙ୍କ ଦ୍ୱାରା ହେଇଯାଇଛି। ମ୍ୟାଡ଼ାମ ହୋଟେଲ ଯେଉଁଟା ଆମର ରକ୍ତଦାନ ଶିବିର ହେଇଥିଲା, ସେଟା ବି ସମାଜସେବା, କାହିଁକିନା ଆକ୍ସିଡେଣ୍ଟାଲ କେସ୍ରେ ବହୁତ ଅର୍ଜେଣ୍ଟ ବ୍ଲଡ଼ ରିକ୍ୱାୟାର୍ଡ଼ ହୁଏ, ସେଟା ବି ଆଜ୍ଞା ଗୋଟେ ସମାଜସେବା। ବସ୍ତ୍ର ବଣ୍ଟନ ବି ଗୋଟେ ସମାଜସେବା।
କରୋନା ମହାମାରୀରେ ଯେଉଁଭଳି ଭାବରେ କ'ଣ କହିବେ, ସଚେତନ କେମିତି ରହିବେ ସମାଜରେ?
ଆଜ୍ଞା। ଦେଖନ୍ତୁ, ଲୋକ ବର୍ତ୍ତମାନ ବହୁତ ସଚେତନ ହେଇଗଲେଣି, କାହିଁକିନା ନିଜ ଜୀବନକୁ ସମସ୍ତଙ୍କର ଭୟ ଅଛି। ଲୋକ ବର୍ତ୍ତମାନ ସଚେତନ ହେଇଗଲେଣି, କିନ୍ତୁ ଏଇ ସଚେତନତା ଭିତରେ କ'ଣ ହେଉଛି ନା, ଯଦି ଆମର ଯେଉଁ ସମୟରେ ଲକଡାଉନ୍ ରହିଲା, ବହୁତ ମଧ୍ୟମ ଶ୍ରେଣୀର ଲୋକ ଏବଂ ତଳ ସ୍ତରର ଲୋକ ସେମାନେ ତାଙ୍କ ଜୀବିକାକୁ ହରାଇଲେ। ସେଇ ପ୍ରୋବ୍ଲେମଟା କ'ଣ ହେଲା ନା, ବର୍ତ୍ତମାନ ଲୋକମାନେ ନିଜେ ସଚେତନ ରହିବେ, ଯେମିତିକି ମାସ୍କ ପିନ୍ଧିବେ, ନିଜେ ନିଜେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ସାଙ୍ଗରେ ନିଜ କାମକୁ ଲୋକମାନେ ବାହାରି ଆସିବେ।
ଗୋଟେ କଥାରେ କହିବେ, ଆମେ ବଞ୍ଚିବା ଅନ୍ୟକୁ ବଞ୍ଚେଇବା।
ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ଅନ୍ୟର ସମସ୍ୟାକୁ ବି ଆମେ ବୁଝିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ଏଜୁକେଟେଡ଼, ଆଉ ଯେଉଁମାନେ ଆସିକି ତାଙ୍କ ସମସ୍ୟାକୁ କହିପାରୁନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କ ସମସ୍ୟାକୁ ନେଉଛୁ ଏବଂ ଲୋକମାନଙ୍କ ଆଗରେ ଜଣାଉଛୁ।